ନୂଆ ଅଧ୍ୟାୟ ଆରମ୍ଭ ହେଇଛି। ମୁଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେବି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ରାଧା ମାଧବ ମିଶ୍ରା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ସବୁବେଳେ ମଞ୍ଚ ସାମ୍ନାରେ ବସି କାମ କରୁଥିବା ସାମ୍ବାଦିକମାନଙ୍କୁ ଆଜି ମଞ୍ଚ ଉପରେ ସୁଯୋଗ ମିଳେ, ସେଥିପାଇଁ କି ଉତ୍କର୍ଷ ଓଡ଼ିଶାର ଏ ମଞ୍ଚରେ କହିବାକୁ ସୁଯୋଗ ଦେଇଥିବା ରାଜ୍ୟ ସରକାର, ସୂଚନା ଲୋକ ସମ୍ପର୍କ ବିଭାଗକୁ ଅଶେଷ ଧନ୍ୟବାଦ। ବନ୍ଧୁଗଣ, 2025ର ଏହି ପୁଞ୍ଜିନିବେଶ କନକ୍ଲେଭ ବିଭିନ୍ନ ଦୃଷ୍ଟିରୁ ଐତିହାସିକ। ପ୍ରଥମତଃ ଏଭଳି ଆୟୋଜନ ପୂର୍ବରୁ ତିନି ଥର ହୋଇସାରିଥିଲେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କର ନିଜର ଗାରିମାମୟ ଉପସ୍ଥିତି ଏହାର ଗୁରୁତ୍ୱକୁ ଯଥେଷ୍ଟ ବଢ଼ାଇ ସାରିଛି। ମୋଦି କି ଗ୍ୟାରେଣ୍ଟି ପୂର୍ବରୁ ମୁହଁ ଫେରାଉଥିବା ନିବେଶକମାନଙ୍କ ଆତ୍ମବିଶ୍ୱାସ ବଢ଼େଇଛି ବୋଲି ମୁଁ ଭାବୁଛି। ଦେଶର ପ୍ରଧାନମନ୍ତ୍ରୀ କହିଥିବା ଓଡ଼ିଶାର ବିକାଶ, ଓଡ଼ିଶା ହେଉଛି ବିକାଶ ଓ ବିରାସତର ଅଦ୍ଭୁତ ମଡେଲ ନିବେଶକଙ୍କ ଦୃଷ୍ଟି ଆକର୍ଷଣ କରିବ ନିଶ୍ଚୟ। ଖାସ କରି "यही समय है, सही समय है" ବୋଲି ମୁଖ୍ୟମନ୍ତ୍ରୀଙ୍କ ଉକ୍ତିକୁ ମୋଦିଜୀ ନିଜେ ଉଦ୍ଧୃତ କରିବା ଡବଲ ଇଞ୍ଜିନ ସରକାରର ସମନ୍ୱୟକୁ ସାମ୍ନାକୁ ଆଣିଛି। ସେହିପରି ଗତାନୁଗତିକ ଭାବେ କେବଳ ମେଟାଲ ଇଣ୍ଡଷ୍ଟ୍ରି କିମ୍ବା IT ଉପରେ ଫୋକସ୍ ନ କରି ଓଡ଼ିଶାରେ ଅପାର ସମ୍ଭାବନା ଥିବା ନୂଆ ନୂଆ କ୍ଷେତ୍ର ପ୍ରତି ଦୃଷ୍ଟି ଦେବା ପୁଞ୍ଜିନିବେଶର ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆମେ ଆଶା କରିପାରିବା। ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆଶା ରଖିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ବିକଶିତ କରିବାକୁ, ଉତ୍କର୍ଷ କରିବାକୁ। ସେ ଦୃଷ୍ଟିରୁ ରାଜ୍ୟର ସବୁଠାରୁ ଅଗ୍ରଣୀ ଟେଲିଭିଜନ ଚ୍ୟାନେଲ ସମ୍ପାଦକ ଭାବେ କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହା ଆମେ ପ୍ରତିଦିନ ଖବର ପରିବେଷଣ ବେଳେ ସାମ୍ନାକୁ ଆଣୁଛୁ, ସେ ଦିଗରେ ଦୃଷ୍ଟି ଆକର୍ଷଣ କରିବା ଉଚିତ ହେବ। ମୋ ମତରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ କି ସମୃଦ୍ଧ ଗ୍ରାମୀଣ ଅର୍ଥନୀତି ବେଶ ଜରୁରୀ, ଯାହା ମୂଳତଃ କୃଷିଭିତ୍ତିକ ଏବେ ମଧ୍ୟ ଆମ ଓଡ଼ିଶାରେ। ନୂଆ ପିଢ଼ି ଚାଷ ପାଇଁ କେମିତି ଆଗ୍ରହ କରିବେ, ସେଥିପାଇଁ ଆଧୁନିକ ଜ୍ଞାନକୌଶଳଠୁ ଆରମ୍ଭ କରି ଶୀତଳ ଭଣ୍ଡାର, ମାର୍କେଟ ଲିଙ୍କେଜ, ଉପଯୁକ୍ତ ମଣ୍ଡି ବ୍ୟବସ୍ଥା, ମଣ୍ଡି ସମସ୍ୟାକୁ ନେଇକି ଆମେ ପ୍ରତିଦିନ ଖବର ପରିବେଷଣ କରୁଛୁ, ଆମକୁ କରିବାକୁ ହେବ। ଏହି ଦିଗରୁ ଲଗାତାର ସଫଳ ଚାଷୀଙ୍କର ଉଦାହରଣ ଖବର ମାଧ୍ୟମରେ ଆମେ ପ୍ରାୟତଃ ପ୍ରତ୍ୟେକ ଦିନ ସାମ୍ନାକୁ ଆଣୁଛୁ, ଯଦ୍ୱାରା ଅନ୍ୟମାନେ ପ୍ରୋତ୍ସାହିତ ହେବେ। ପାରମ୍ପରିକ ଚାଷରୁ ବାହାରି ମିଲେଟ୍, ଷ୍ଟ୍ରବେରୀ ଭଳି ଚାଷକୁ ନୂଆ ପିଢ଼ିର ଓଡ଼ିଆ ଚାଷୀ ସଫଳତା ସହ କରୁଛନ୍ତି, ଯାହା ବେଶ ଖୁସିର କଥା। ସେହିପରି ଗୋପାଳନ, କୁକୁଡ଼ା ପାଳନ, ମାଛ ଚାଷରେ ବି ସଫଳ ଚାଷୀଙ୍କ ଉଦାହରଣ କିଛି କମ୍ ନାହିଁ ଆମ ରାଜ୍ୟରେ। ଏହାକୁ ଆଗକୁ ନେବାକୁ ହେବ। ସରକାରୀ ପ୍ରୋତ୍ସାହନ ମୋ ମତରେ ଏ ଦିଗରେ ନିରନ୍ତର ରହିବା ଜରୁରୀ। ଚାଷ ଲାଭଜନକ ନ ହେବା ସହିତ ପର୍ଯ୍ୟାପ୍ତ ଶିଳ୍ପାୟନ ନ ହୋଇପାରିବାରୁ, ରୋଜଗାର ନ ମିଳିବାରୁ ଦାଦନ ଅପଖ୍ୟାତି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା ମୁଣ୍ଡେଇ ଚାଲିଛନ୍ତି, ଯାହା ସମୃଦ୍ଧ ଓଡ଼ିଶା ଗଠନରେ ବଡ଼ ବାଧକ। ଲୋକଙ୍କୁ ଘର ପାଖରେ କେମିତି ରୋଜଗାର ମିଳିବ, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ହିଁ ତାର ଉତ୍ତର ରହିଛି। ବୃହତ୍ ଶିଳ୍ପ ସହ କ୍ଷୁଦ୍ର ମଧ୍ୟମ ଶିଳ୍ପ ବଢ଼ିଲେ ଅନେକ ଲୋକ ଦାଦନ ଖଟିବାକୁ ନ ଯାଇ ବୁଢ଼ା ବାପା ମାଙ୍କ ପାଖରେ ରହି ଗାଁରେ ହିଁ ପରିବାର ଚଳାଇବାକୁ ରୋଜଗାର ପାଇପାରିବେ। ସେ ଦୃଷ୍ଟିରୁ ଏଥର ଶିଳ୍ପବିହୀନ ଜିଲ୍ଲାରେ, ଖାସ କରି ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ଏ ପର୍ଯ୍ୟନ୍ତ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହୋଇପାରି ନାହିଁ, ସେ ଜିଲ୍ଲାକୁ ଫୋକସ୍ କରିବା ଦରକାର। ଗ୍ରାମୀଣ ଅର୍ଥନୀତି ଯେ କେବଳ ଚାଷ କଳକାରଖାନାରେ ସୀମିତ ତା ନୁହେଁ। ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ପର୍ଯ୍ୟଟନ, ହସ୍ତଶିଳ୍ପ, ହସ୍ତତନ୍ତର ଏକ ବଡ଼ ସୁଯୋଗ ରହିଛି। ପ୍ରଧାନମନ୍ତ୍ରୀ ନିଜେ ବି ଗତକାଲି କହିଛନ୍ତି, ଇକୋ ଟୁରିଜିମଠୁ ଆରମ୍ଭ କରି ଆଡଭେଞ୍ଚର ଟୁରିଜିମ, ଯେ ଓଡ଼ିଶାର ବ୍ୟାପକ ବଣ ଜଙ୍ଗଲ, ପାହାଡ଼, ପର୍ବତ, ଜଳପ୍ରପାତ, ପାଖାପାଖି 500 କିଲୋମିଟରର ବିସ୍ତୃତ ବେଳାଭୂମି ଏବଂ ଭରପୁର ଐତିହ୍ୟ କୀର୍ତ୍ତିରାଜି ଥାଇ ବି ଆମେ ଫାଇଦା ଉଠାଇ ପାରୁନେ। ଥାଇଲାଣ୍ଡ, ମାଲେସିଆ, ମରିସସ୍, ସିଙ୍ଗାପୁର ଭଳି ଏସୀୟ ରାଷ୍ଟ୍ରରେ ପର୍ଯ୍ୟଟନ ହିଁ ମୁଖ୍ୟ ରୋଜଗାରର ମାଧ୍ୟମ। ଓଡ଼ିଶାରେ କାହିଁକି ହେଇପାରିବନି? ଯଦିଓ ବିଗତ ବର୍ଷମାନଙ୍କରେ କେତେକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି ପାଇଁ ପର୍ଯ୍ୟଟନର ଯଥେଷ୍ଟ ଭିତ୍ତିଭୂମି ବଢ଼ିବା ଦରକାର। ନୂଆ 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 ଟୁରିଷ୍ଟ ପ୍ଲେସ୍କୁ ଫୋକସ୍ କରିବା ଦରକାର। ସେହିପରି ହସ୍ତତନ୍ତ, ହସ୍ତଶିଳ୍ପ ଏକ ବଡ଼ ମାର୍କେଟ। ଏ ଦିଗରେ କ୍ଲଷ୍ଟର କରାଯାଇ କାରିଗରମାନଙ୍କୁ ନୂଆ ଟେକ୍ନୋଲୋଜି ସହିତ ଯୋଡ଼ିବା ସହିତ ଏକ୍ସପୋର୍ଟ ବ୍ୟବସ୍ଥା ଓ ସ୍ଥାନୀୟ ମାର୍କେଟ ଲିଙ୍କେଜ ଜରୁରୀ। ନହେଲେ ଅନେକ କଳା ବୁଡ଼ିଯିବ, ନୂଆ ପିଢ଼ି ସେଥିରୁ ମୁହଁ ଫେରେଇ ନେବେ, ଯାହା ମୁହଁ ଫେରାଇବା ନେବା ଆରମ୍ଭ ମଧ୍ୟ କଲେଣି। ଇ ମାର୍କେଟିଂ ଯୁଗରେ ବ୍ୟାପକ ସୁଯୋଗ ଥିବାରୁ ଓଡ଼ିଆ ହସ୍ତତନ୍ତ, ହସ୍ତଶିଳ୍ପ ବଞ୍ଚିତ ରହିଛି, ଇ ମାର୍କେଟିଂ ଥାଇ ମଧ୍ୟ। କଳାତ୍ମକ ଅର୍ଥନୀତିକୁ ମୋହନ ସରକାର ନୂଆ ଗୁରୁତ୍ୱ ଦେଲେ ଅନେକ ହସ୍ତତନ୍ତ, ହସ୍ତଶିଳ୍ପ ଯେଉଁଥିପାଇଁ ଆମ ଓଡ଼ିଶା ପ୍ରସିଦ୍ଧ, ତାହା ନୂଆ ଦିଶା ପାଇବ, ନୂଆ ରୋଜଗାର ସୃଷ୍ଟି ହେବ। ଓଡ଼ିଶା ପ୍ରତି ଏ ଦିଗରେ ନୂଆ ନୂଆ ପ୍ରକାର ନିବେଶକମାନେ, ଷ୍ଟାର୍ଟଅପ୍ ମାନେ ବି ଆଗ୍ରହ ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ମୁଁ ଗଣମାଧ୍ୟମ ସହ ଜଡ଼ିତ ବ୍ୟକ୍ତି। ତେଣୁ ଉତ୍କର୍ଷ ଓଡ଼ିଶାର ଏ ମଞ୍ଚରେ ଗଣମାଧ୍ୟମ, ଖାସ କରିକି ମନୋରଞ୍ଜନ ଧର୍ମୀ ଗଣମାଧ୍ୟମ ଉପରେ ଦିପଦ କହିବା ଯଥାର୍ଥ ହେବ। ଡିଜିଟାଲ ମିଡିଆର ଏ ଯୁଗରେ ଯେତେବେଳେ ଅନ୍ୟ ଆଞ୍ଚଳିକ ଭାଷାରେ ମନୋରଞ୍ଜନ ଧର୍ମୀ ଶିଳ୍ପଗୁଡ଼ିକ ଯଥେଷ୍ଟ ବଢ଼ି ଚାଲିଛି, ଓଡ଼ିଶା କିନ୍ତୁ ପଛରେ ରହିଯାଇଛି। ଖାସ କରି 1999ର ମହାବାତ୍ୟା ପରେ ରାଜ୍ୟରେ ସିନେମା ହଲ୍ ହାତଗଣତି ଭାବେ ସଂଘର୍ଷ ଭିତରେ ଚାଲିଛି। ପୁରୁଣା ସିନେମା ହଲ୍ କେଉଁଠି କଲ୍ୟାଣ ମଣ୍ଡପ ତ କେଉଁଠି ସପିଂ ମଲ୍ ହୋଇଗଲାଣି। ଏହା ଦୁଃଖ ପରିତାପର ବିଷୟ।
ଓଡ଼ିଆ ଫିଲ୍ମ ବି ଯଥେଷ୍ଟ ମାତ୍ରାରେ ପୂର୍ବ ଭଳି ନିର୍ମାଣ ହେଉନାହିଁ। ଏ ଦିଗରେ ସରକାରୀ ପ୍ରୋତ୍ସାହନ ନିହାତି ଦରକାର। ଓଡ଼ିଶାର ଅନେକ ସହରରେ ଫିଲ୍ମ ହଲ୍ ଏବେ ନାହିଁ, ବନ୍ଦ ହୋଇଯାଇଛି ପୁରା। ରାଜ୍ୟରେ ଏବେ ମାତ୍ର 52ଟି, 52 ସିନେମା ଥିଏଟର ଅଛି, ଯେଉଁଥିରେ 30ଟି ମଲ୍ଟିପ୍ଲେକ୍ସ, 22ଟି single screen cinema hall ରହିଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 2800, ପଶ୍ଚିମବଙ୍ଗରେ 400 ସିନେମା ହଲ୍ ଚାଲିଛି। ସେ ଦୃଷ୍ଟିରୁ ଚଳଚ୍ଚିତ୍ର ନିର୍ମାଣ ସହିତ ସିନେମା ହଲ୍ ଖୋଲିବା ପାଇଁ ସରକାରୀ ପ୍ରୋତ୍ସାହନ ଜରୁରୀ। ଏବଂ ଖୁସିର କଥା, ବର୍ତ୍ତମାନ ସମୟରେ ମଧ୍ୟ ବୋଧହୁଏ ଆଉ ଏକ ପ୍ଲେନାରୀ ହଲ୍ରେ ସେହି ବିଷୟରେ ମଧ୍ୟ ଏକ କନକ୍ଲେଭ ଜାରି ରହିଛି। ଯେତେବେଳେ ଶିଳ୍ପାୟନର ହବ୍ କରିବାକୁ ଓଡ଼ିଶାକୁ ଆମେ ସ୍ୱପ୍ନ ଦେଖୁଛେ, ଏଠି କେତେକ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ମୁଁ ମନେ କରେ। ଯେତେବେଳେ ଆମେ ପୁଞ୍ଜିନିବେଶ କଥା କହୁଛେ, ବିଗତ ବର୍ଷମାନଙ୍କରେ ଅନେକ ବୃହତ୍ ଶିଳ୍ପ ସଂସ୍ଥା, ସେ ପସ୍କୋ ହେଉ କିମ୍ବା ଆର୍ସେଲର ମିତ୍ତଲ ହେଉ, ଓଡ଼ିଶାରୁ ମୁହଁ ଫେରାଇଥିଲେ। ତାର ଯେମିତି ପୁନରାବୃତ୍ତି ନ ହେବ, ସେ ଦିଗରେ ବର୍ତ୍ତମାନ ସରକାର ଯତ୍ନବାନ ହେବା ଜରୁରୀ। ମୂଳ କଥା ହେଉଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କେବଳ କଥାରେ ନ ରହିଯାଉ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ନିବେଶକମାନଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ପୁଞ୍ଜିନିବେଶକାରୀଙ୍କ ପାଇଁ ନୂଆ ସରକାର ଏକ ସହଜ ବାତାବରଣ ତିଆରି କରିବେ ବୋଲି ଆମେ ଆଶା କରିପାରିବା। କୌଣସି ପୁଞ୍ଜିନିବେଶକାରୀ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଆକର୍ଷିତ ହୋଇ ଆସିଲେ ଯେମିତି ଏ ଟେବୁଲରୁ ସେ ଟେବୁଲକୁ ନ ଯିବେ, ତାହା ସରକାରଙ୍କ ଦାୟିତ୍ୱ ଓ ପ୍ରାଥମିକତା। ସେହିପରି ଶିଳ୍ପାନୁଷ୍ଠାନ ପାଇଁ ଜମି ଆବଣ୍ଟନ ମଧ୍ୟ ଏକ ବଡ଼ ସମସ୍ୟା। ସେ ଦୃଷ୍ଟିରୁ ଲ୍ୟାଣ୍ଡ ବ୍ୟାଙ୍କ ସହିତ ଜମି ଆବଣ୍ଟନ ପ୍ରକ୍ରିୟାକୁ ଡିଜିଟାଇଜ କରାଯାଉଛି, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ଆମେ ଦେଖୁଛେ, ଯାହା ଚଳିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ତ୍ୱରାନ୍ୱିତ ହୋଇଛି ବୋଲି ଆମେ ଆଶା କରିପାରିବା। ତେବେ କେବଳ ଇସ୍ପାତ, ଆଲୁମିନିୟମ, କ୍ରୋମ୍ ଭଳି ବୃହତ୍ ପ୍ଲାଣ୍ଟ ନୁହେଁ, ଓଡ଼ିଶାରେ ବ୍ୟାପକ ସମ୍ଭାବନା ଥିବା petrochemicals, renewable energy, textile, semiconductor, pharmaceuticals, green energy, IT ଭଳି କ୍ଷେତ୍ରକୁ ଏଥର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମାନ ଗୁରୁତ୍ୱ ମିଳୁଛି, ଯାହା ଖୁସିର କଥା। ସେହିଭଳି ଅଟୋମୋବାଇଲ ମଧ୍ୟ ଏକ ଅଧିକ ନିଯୁକ୍ତି ସୃଷ୍ଟିକାରୀ କ୍ଷେତ୍ର, ସେ ଦିଗରେ ବି ସରକାର ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରିବା। ଓଡ଼ିଶାରେ ଉତ୍ପାଦିତ ଦ୍ରବ୍ୟରୁ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ବସାଇବାର ବ୍ୟାପକ ସୁଯୋଗ ରହିଛି। ଏ ଦିଗରେ ନିବେଶକମାନଙ୍କୁ ଆକୃଷ୍ଟ କଲେ ଚାଷୀର କଞ୍ଚାମାଲର ସଠିକ ଉପଯୋଗ ହୋଇପାରିବ। ବନ୍ଦ ପଡ଼ିଥିବା ଚିନି କଳକୁ କାର୍ଯ୍ୟକ୍ଷମ କଲେ ଓଡ଼ିଶାରେ ଆଖୁ ଚାଷ ପ୍ରତି ଲୋକଙ୍କ ଆଗ୍ରହ ପୁଣି ବଢ଼ିବ। ଏସବୁ କଥା କହିଲା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ କେତେ ଗୁରୁତ୍ୱପୂର୍ଣ୍ଣ ବାକ୍ୟକୁ ଉଲ୍ଲେଖ କରିବା ଜରୁରୀ। ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନେ ଏମ୍ଏସ୍ଏମ୍ଇ ଓ ଯୁବ ଉଦ୍ୟୋଗୀମାନଙ୍କ ଦ୍ୱାରା ସ୍ଥାପିତ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଅନ୍ତୁ, ସାଙ୍ଗରେ ନେଇ ଚାଲନ୍ତୁ। ଷ୍ଟାର୍ଟଅପ୍ ଓଡ଼ିଶା ଓ ସ୍କିଲ୍ଡ ଓଡ଼ିଶା ଏହାଦ୍ୱାରା ବଳ ପାଇବ ଏବଂ ଏମ୍ଏସ୍ଏମ୍ଇ ମାନେ, ସଫଳ ଏମ୍ଏସ୍ଏମ୍ଇ ମାନେ ହିଁ ବଡ଼ ଶିଳ୍ପୋଦ୍ୟୋଗୀଙ୍କ ପାଇଁ, ଓଡ଼ିଶା ପାଇଁ ବ୍ରାଣ୍ଡ ଆମ୍ବାସେଡର ହେବେ। ପ୍ରଧାନମନ୍ତ୍ରୀ ମୋଦି ନିବେଶକମାନଙ୍କୁ ଓଡ଼ିଶାରେ ନିବେଶ କଲେ ସଫଳ ହେବେ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଥିବାରୁ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଭରପୁର ସହଯୋଗ ରହିଛି ବୋଲି ଜଣାପଡ଼ୁଛି। ଏଥିରୁ ଓଡ଼ିଶା ବର୍ତ୍ତମାନର ଏ କାଳଖଣ୍ଡରେ କିଭଳି ଫାଇଦା ଉଠାଇ ପାରିବ, ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବେ। ଓଡ଼ିଶାରେ କନଫରେନ୍ସ ଟୁରିଜିମ୍, ଯାହାକୁ MICE, meeting incentive conference exhibition tourism କୁହାଯାଉଛି, କାଲି ମୋଦି ମଧ୍ୟ ଏ ବିଷୟରେ କହିଥିଲେ, ଏବଂ କନସର୍ଟ ଇକୋନୋମି ବୋଲି ମଧ୍ୟ କୁହାଯାଉଛି, ଯେଉଁ କଥା ବଡ଼ ବଡ଼ ଲାଇଭ୍ କନସର୍ଟ କରାଯାଉଛି, ଯେମିତିକି ଅହମ୍ମଦାବାଦରେ ଆମେ ଦେଖିଲେ କୋଲ୍ଡ ପ୍ଲେର କରାଗଲା ଏବଂ ଦିଲ୍ଲୀରେ ମଧ୍ୟ କରାଯାଉଛି, ମୁମ୍ବାଇରେ କରାଯାଉଛି। ଓଡ଼ିଶାରେ କାହିଁ ନ ହୋଇପାରିବ? ସେ ଦିଗରେ ମଧ୍ୟ ପୁଞ୍ଜିନିବେଶର ଏବଂ ଭିତ୍ତିଭୂମି ସୃଷ୍ଟିର ଏକ ବଡ଼ ସୁଯୋଗ ରହିଛି। ଆଶା କରିବା ଯେ ସରକାର ଏ ଦିଗରେ ଏଇ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ସେ ଦିଗରେ ବେଶୀ ଫୋକସ୍ କରିବେ। ଦର୍ଶକ ବନ୍ଧୁ, ଜନସଂଖ୍ୟାର ଅର୍ଦ୍ଧାଧିକ ହେଉଛନ୍ତି ମହିଳା। ଓଡ଼ିଶାରେ ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏଠି ମୁଁ ଯେଉଁ ଚ୍ୟାନେଲ ସମୂହକୁ ପ୍ରତିନିଧିତ୍ୱ କରୁଛି, ତାର ଏମ୍ଡି ପ୍ରତିଷ୍ଠାତା ଜାଗି ମଙ୍ଗତ ପଣ୍ଡା ମଧ୍ୟ ଜଣେ ମହିଳା, ଯିଏ ପାଖାପାଖି 3 ଦଶନ୍ଧିରୁ ଅଧିକ ସମୟ ଧରି ମିଡିଆ କ୍ଷେତ୍ରରେ ସଫଳ ବ୍ୟବସାୟ କରିଆସୁଛନ୍ତି। ବର୍ତ୍ତମାନ ସରକାର ଚାହିଁଲେ ଏପରି ଉଦାହରଣ ଆହୁରି ବ୍ୟାପକ ହେବ। ଲକ୍ଷପତି ଦିଦି ଓ ସୁଭଦ୍ରା ଯୋଜନା ଗ୍ରାମୀଣ ତୃଣମୂଳ ସ୍ତର ମହିଳାଙ୍କୁ ସ୍ୱାବଲମ୍ବୀ କରିବ, କିନ୍ତୁ ଆମେ ମହିଳାଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପ୍ରୋତ୍ସାହିତ କରିବା ଦରକାର। କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନାର ଅଭାବ ନାହିଁ, କିନ୍ତୁ ସଠିକ ପ୍ରୋତ୍ସାହନ ନ ମିଳିଲେ ଅନେକ ମହିଳା ଉଦ୍ୟୋଗୀ ଅଧାରୁ ବାଟ ହୁଡ଼ି ଯାଉଛନ୍ତି। ଏ ଦିଗରେ ସରକାର ଯତ୍ନବାନ ହେବେ ବୋଲି ମୋର ଆଶା। ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଲା ବେଳକୁ ସରକାରୀ ପ୍ରକ୍ରିୟାରେ ସ୍ୱଚ୍ଛତା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ହିଁ ଇଜ୍ ଅଫ୍ ଡୁଇଂ ବିଜନେସକୁ ସାକାର କରିପାରିବ। କୌଣସି ନିବେଶକାରୀ ହତୋତ୍ସାହିତ ହେବ ନାହିଁ ବୋଲି ଆମେ ଆଶା କରିବା। ଶେଷରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏକ ସଭା ସମିତି କାର୍ଯ୍ୟକ୍ରମରେ ସୀମିତ ନ ରହୁ, 2 ବର୍ଷରେ ଥରେ ଜନତା ମଇଦାନ ଏକ ଶିଳ୍ପ ମେଳାରେ ସଂକୁଚିତ ନ ରହି ବ୍ୟାପକ ଭାବେ ଶିଳ୍ପାୟନ ପାଇଁ ନିରନ୍ତର ଉଦ୍ୟମ ଜାରି ରହୁ। ଗୋଟିଏ ପ୍ରସ୍ତାବ, ଆଗକୁ ଉତ୍କର୍ଷ ଓଡ଼ିଶା କେବଳ ରାଜଧାନୀ ଭୁବନେଶ୍ୱରରେ କରା ନ ଯାଇ ଓଡ଼ିଶାର ଅନ୍ୟ ସହରମାନଙ୍କରେ ମଧ୍ୟ କରାଗଲେ ଓଡ଼ିଶାର ବ୍ୟାପକତାକୁ ନିବେଶକମାନେ ଅନୁଭବ କରିପାରିବେ। ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ରଖିବାକୁ ଚାହିଁବି। ନିକଟରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଥିଲା। ଅନେକ ସଫଳ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିଥିଲୁ। ସେଥିରୁ ଯାହା ଫିଡବ୍ୟାକ୍ ମିଳୁଛି, ଆମେରିକାରୁ ନେଇ ଦୁବାଇ ପର୍ଯ୍ୟନ୍ତ, ମାଲେସିଆରୁ ସିଙ୍ଗାପୁର ପର୍ଯ୍ୟନ୍ତ ସଫଳ ଓଡ଼ିଆଙ୍କର କୌଣସି ଅଭାବ ନାହିଁ। ତେଣୁ ଏକ ପ୍ରବାସୀ ଓଡ଼ିଆ ସମ୍ମିଳନୀ ମଧ୍ୟ ଆୟୋଜନ କରାଗଲେ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ ସବୁ ଓଡିଆଙ୍କର ଭାଗିଦାରୀ ହୋଇପାରିବ, ଏ ଆଶା ଆମେ ସମସ୍ତେ କରିବା। ତେବେ ପ୍ରୟାସରେ ଗଣମାଧ୍ୟମକୁ ସହଭାଗିତା କରିଥିବାରୁ ଏବଂ ଖାସ କରିକି ବିଭାଗର ପ୍ରମୁଖ ସଚିବ ଗଣମାଧ୍ୟମର ଭୂମିକାକୁ ଆକ୍ନୋଲେଜ କରିଥିବାରୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ। ସୁଯୋଗ ଦେଇଥିବାରୁ ଆଉଥରେ ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।